ମୋ ନାଁ ବୈଦ୍ୟନାଥ ମିଶ୍ର। ମୁଁ ମା ଧୂମାବତୀ ଠାକୁରାଣୀଙ୍କର ପୂଜକ। ଆଉ ମା ଧୂମାବତୀ ଆମର ଓଡ଼ିଶାରେ ଗୋଟିଏ ମାତ୍ର ମନ୍ଦିର ଏଠି ଉପସ୍ଥିତ, ଯାଇକି ଚୌଦ୍ଵାର ବିରାଟ ଗାଦି ନିକଟରେ ଉପସ୍ଥିତ, 42ତମ ଜାତୀୟ ରାଜପଥରେ, 55 ଜାତୀୟ ରାଜପଥରେ। ତେଣୁ ମାଆଙ୍କର ଯେଉଁ ପୁରାତନ କିମ୍ବଦନ୍ତୀ ଅଛି ଏ ବିରାଟ ଗାଦିର, ଇଏ ହେଉଛନ୍ତି ଆମ ଚୌଦ୍ୱାର ଦିଗର ପଶ୍ଚିମ ଦେବୀ ମା ଧୂମାବତୀ। କାହିଁକିନା ସର୍ବେଶେ ସର୍ବସ୍ୱରୂପେ ମା ସର୍ବଶକ୍ତି ସମନ୍ୱିତେ, ଭୟବସ୍ତ୍ରାୟନ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ମାର ମହିମା ଅପାର। କାଟିଲା ମୁଣ୍ଡକୁ ଯିଏ ଯୋଡ଼ି ଦିଏ, ଯିଏ ଡାକିଲେ ଓ କରେ। ଆଜି ମାଆଙ୍କର ଏଇ ଆମର 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ମାଆଙ୍କ ମନ୍ଦିରକୁ ପଛକୁ ସମ୍ପ୍ରସାରଣ ଆମର କରାଗଲା, ଉଠାଇ ନିଆଗଲା। ଆଜି ମାଆଙ୍କର ରତ୍ନମୁଦ ଆଉ 4 ଦିନ ଧରି ଆମର ଏଇ ମହାଯଜ୍ଞ, ମା ଧୂମାବତୀଙ୍କର ବିଗ୍ରହ ସ୍ଥାପନ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମାଆଙ୍କର ଭକ୍ତ ବହୁତ ଅଛନ୍ତି। କାହିଁ କେତେ ଦୂରରୁ, ଅନତି ଦୂରରୁ ଆସି ଉପସ୍ଥିତ ହୁଅନ୍ତି ଏଠି। ଯେ କେତୁଗ୍ରହର ଇଷ୍ଟ ଦେବୀ ସେ ହେଉଛି ମହାଦେବୀ ମା ଧୂମାବତୀ। ତେଣିକି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତେ ହରେ ଦେବୀ ମା ନାରାୟଣୀ ନମସ୍ତେ। ସେ ମା ଶରଣାଗତ ତାର ହେଲେ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛି। ଆଉ ଯେଉଁ ଭକ୍ତ ତା ଦୁଆରକୁ ଆସିଛନ୍ତି, କେହି ଫେରିକି ଯାଇନାହାନ୍ତି। ତେଣୁ ସେ କାଟିଲା ମୁଣ୍ଡକୁ ଯୋଡ଼ି ଦିଏ ସେ ମା ଧୂମାବତୀ। ଆଜି ତାଙ୍କର ରତ୍ନମୁଦ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତେ ସେଇ ମାଆଙ୍କୁ ଦର୍ଶନ କରିବା ଲାଗି ଏ ରତ୍ନମୁଦ ଠିଆ ହେଇଛନ୍ତି। ଆମର ସର୍ବପ୍ରଥମେ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେ କୋଭିଡ଼ ନିୟମ ଅନୁସାରେ ଆମେ ଅଳ୍ପ କେତେ ଜଣ ରହି ଏଠାରେ ଉପସ୍ଥିତ ରହି ରତ୍ନମୁଦ କାର୍ଯ୍ୟକ୍ରମ କଲୁ। ବ୍ରାହ୍ମଣ 4-5 ଜଣ ରହି, ଅନ୍ୟ ଭକ୍ତ 4-5 ଜଣ ରହି ଆମେ ଏଇ କୋଭିଡ଼ ନିୟମ ଅନୁସାରେ ପାଳନ କରୁଛୁ, ଯଥାରୀତି ବିଧି ଅନୁସାରେ ଆମେ ମାନୁଛୁ। ଆଉ କାଲି, ଆସନ୍ତାକାଲି କଳସ ଯାତ୍ରା ମାଆଙ୍କର। କଳସ ଯାତ୍ରା ପରେ କଳସ ଯାତ୍ରା କାର୍ଯ୍ୟକ୍ରମ ହେବ। ତାପରେ ଅଗ୍ନିସ୍ଥାପନ, ଆମର ଚଣ୍ଡୀପାଠ। ତା ପରଦିନ ମାଆଙ୍କର ଚଣ୍ଡୀପାଠ, ଧାନ୍ୟାତି ବାସ ହେଇଥିବ ପ୍ରଥମ ଦିନଠୁ, କାଲିଠୁ। ଆଉ ତାପରେ ଚଣ୍ଡୀପାଠ କରାଯିବ, ଆମର ମହାସ୍ନାନ ଦେବୀଙ୍କର ହେବ। ତା ପରଦିନ ମାଆଙ୍କର ପୂର୍ଣ୍ଣାହୁତି, ଶୁକ୍ରବାର 2 ତାରିଖ। ସମସ୍ତ ଭକ୍ତଜନମାନଙ୍କୁ ଅନୁରୋଧ, ମା ଧୂମାବତୀଙ୍କର ଭକ୍ତମାନଙ୍କୁ ସମସ୍ତଙ୍କୁ ଉପସ୍ଥିତ ରହି ମାଆଙ୍କର ଦର୍ଶନ। ରାଜେ ରାଜେଶ୍ୱରୀ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ମା ସ୍ୱାସ୍ୱଦା ନମସ୍ତୁତେ। ମାଆଙ୍କର ରାଜେ ରାଜେଶ୍ୱରୀ ବେଶ ଆପଣ ସେଇଦିନ ଶୁକ୍ରବାର 2 ତାରିଖ ଦିନ ଦର୍ଶନ କରିବେ। ସେ ମାଆଙ୍କର କୃପା ସମସ୍ତଙ୍କୁ ଥାଉ, ତା ସନ୍ତାନମାନଙ୍କ ଉପରେ ତାର ଶୁଭଦୃଷ୍ଟି ଥାଉ। ଏତିକି କହି ମାଆଙ୍କର ଚରଣାରବିନ୍ଦ ତଳେ, ଆଜି ବାପା ନାହାନ୍ତି, ବାପା ଥିଲେ ଶ୍ରୀଯୁକ୍ତ ନୀଳକଣ୍ଠ ମିଶ୍ର, ସ୍ୱର୍ଗତ, ନାହାନ୍ତି ଆଉ। ସେ ତାଙ୍କର ବହୁତ ଉଦ୍ୟମ ଥିଲା ଏଠି। ସେ ମାଆଙ୍କର ବଟଗଛ ମୂଳେ ସେ ସ୍ଥାପନ କରିଥିଲେ ଆଉ ବହୁତ ଅବଦାନ ଥିଲା। ଏକୁଟିଆ ଆସି ବସୁଥିଲେ ସେ ତାଙ୍କର ସେ ଗଛ ମୂଳେ। ଆଜି ତାଙ୍କରି କୃପା, ମାଆଙ୍କର ଶୁଭଦୃଷ୍ଟି ତାଙ୍କ ଉପରେ ଥିଲା। ସେ ସ୍ଥାପନ ମନ୍ଦିରକୁ ମାଆଙ୍କ ଧୂମାବତୀକି ସ୍ଥାପନ କରିଥିଲେ। ଆଜି ତାଙ୍କରି ଉଦ୍ୟମରେ, ତାଙ୍କରି ଆଶୀର୍ବାଦରେ ଆଜି ଆମେ ଆସି ଏଇ ମାଆଙ୍କ ଚରଣାରବିନ୍ଦ ତଳେ ଉପସ୍ଥିତ ହେଇଛୁ। ଆଉ ଆଜି ମଧ୍ୟ ତାଙ୍କରି କାର୍ଯ୍ୟ ଆଜି ପୂର୍ଣ୍ଣ ସହିତ ଚାଲିଛି। ରତ୍ନବୁଦ୍ଧ କାର୍ଯ୍ୟକ୍ରମ ସରିଗଲା, ତାପରେ କାଲି, ଆସନ୍ତାକାଲିଠୁ କଳସ ଯାତ୍ରା। ମୁଁ ସମସ୍ତଙ୍କୁ ଧୂମାବତୀ ଭକ୍ତମାନଙ୍କୁ ତଥା ଉପସ୍ଥିତ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ନାହାନ୍ତି ଏଠାରେ, ସେ ଶ୍ରବଣ କରି ଏହାକୁ ଦର୍ଶନ କରି ଏଠାରେ ଆସି ଉପସ୍ଥିତ ରହି ମାଆଙ୍କର ଦର୍ଶନ ବି କରନ୍ତୁ। ଏତିକି କହି ମୁଁ ମାଆଙ୍କ ଚରଣାରବିନ୍ଦ ତଳେ ସେ ସମର୍ପଣ କରୁ, ସମର୍ପଣ ମସ୍ତୁ।